କଲେଜ ନିର୍ବାଚନ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ଆଜି କଲେଜରେ ନିର୍ବାଚନ ପ୍ରଚାର ସରୁଛି। ଆସନ୍ତାକାଲି ହାଇ ଷ୍ଟାଣ୍ଡଫୋର୍ଡ। ତେଣୁ ଆଜି ସମସ୍ତ ଛାତ୍ରଛାତ୍ରୀ ନିଜ ସପକ୍ଷରେ ଭୋଟ ନେବାକୁ ଚେଷ୍ଟିତ ପ୍ରତିନିଧିମାନେ। ସେପଟେ କଲେଜରେ ବ୍ୟାନର ସାଙ୍ଗକୁ ପୁସିଂ କାର୍ଡ ବଣ୍ଟନ। କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ସରଗରମ ନିର୍ବାଚନ ବାତାବରଣ। ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲେ ସୁଦ୍ଧା ଆଇନ ଶୃଙ୍ଖଳାକୁ ନଜରରେ ରଖି ପୋଲିସ ମୁତୟନ କରାଯାଇଛି। ଚଳିତ ଥର ଏଠାରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଓ ବିଜେଡି ସମର୍ଥିତ ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିଅନ୍ତା ବ୍ଲକଠାରେ ଥିବା ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ତରଫରୁ ଯଶୁଆପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୀତା ଦେଇ, ପୂର୍ବତନ ପ୍ରଧାନ ଶିକ୍ଷକ ଆଦିତ୍ୟ ଚରଣ ବେହେରା, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସବିତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ସଭାପତି ତପନ କୁମାର ସ୍ୱାଇଁ, ଗଜାନନ ନାୟକ, ଅରୁଣ ନାୟକ, ସ୍ମୃତିରଞ୍ଜନ ସ୍ୱାଇଁ, ସମ୍ବିତ ସ୍ୱାଇଁ ଏବଂ ରଞ୍ଜନ କୁମାର ମହାପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଘଣ୍ଟାକୁ 80 କିଲୋମିଟର ବେଗରେ ବହିପାରେ ପବନ। ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ବିଶେଷ କରି ପୁରୀ, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 10ରୁ 11 ତାରିଖରେ ବର୍ଷାର ପରିମାଣ ବଢ଼ିବ। ବର୍ତ୍ତମାନ ଅବପାତ ଗୋପାଳପୁରଠାରୁ 650 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଭୂପୃଷ୍ଠ ଆଡ଼କୁ ଗତି କରୁଛି। ତେବେ ସ୍ଥଳଭାଗ ଛୁଇଁବା ବେଳକୁ ଏହାର ଗତି ବଢ଼ିବା ସମ୍ଭାବନା ରହିଛି ବୋଲି ଗଞ୍ଜାମ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲସରା ବ୍ଲକ ନିମିନା ପଞ୍ଚାୟତ ସାନବର ଗାଁରେ ଏଲ୍ପିଜି ପଞ୍ଚାୟତ ପାଳିତ ହୋଇଯାଇଛି। ଏଥିରେ ପପୁଲାର ଭାରତ ଗ୍ୟାସ୍ ବିତରକ ଜୟନ୍ତ ସେଠୀ, ପୋଲସରା ବ୍ଲକ ସଭାପତି ପ୍ରଦ୍ୟୁମ୍ନ କୁମାର ସାହୁ, ସମ୍ପାଦକ ପୁରୁଷୋତ୍ତମ ପ୍ରଧାନ, କୋଷାଧ୍ୟକ୍ଷ ଜନ୍ମେଞ୍ଜୟ ସାହୁ, ନିମିନା ପଞ୍ଚାୟତ ଭିଏଲ୍ଇ ଅନିଲ କୁମାର ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଉଜ୍ଜଳା ଗ୍ୟାସ୍ ଯୋଜନା ଉପରେ ଆଲୋକପାତ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କନଫରେନ୍ସ ହଲଠାରେ ମଧୁବାବୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋର ବ୍ଲକର ବିଡିଓ, ବ୍ଲକର ଚେୟାରମ୍ୟାନ, ବିଧାୟକ, ଜିଲ୍ଲା ପରିଷଦ ସଭ୍ୟା ପ୍ରମୁଖ ଯୋଗଦେଇ ସୋର ବ୍ଲକର 24 ଗୋଟି ପଞ୍ଚାୟତର ଦିବ୍ୟାଙ୍ଗ, ବିଧବା ଓ ଅବିବାହିତ ମହିଳାମାନଙ୍କୁ ମଧୁବାବୁ ଭତ୍ତା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମୁଦାୟ 1129 ଜଣ ହିତାଧିକାରୀଙ୍କୁ ମଧୁବାବୁ ଭତ୍ତା ବଣ୍ଟନ କରାଯାଇଛି। ସୋର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସର ଜିଲ୍ଲା ସଭାପତି ଶରତ ରାଜଙ୍କ ଆହ୍ୱାନରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତି ବୁଥରୁ 5 ଜଣ କଂଗ୍ରେସ ସଦସ୍ୟଙ୍କୁ ନେଇ ବାହାନଗା ବ୍ଲକର ଉପକୂଳବର୍ତ୍ତୀ ଅଞ୍ଚଳରେ ମା ମାଟିଆ ମଙ୍ଗଳା ମନ୍ଦିର ପରିସରରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ବହୁ ଦଳୀୟ ବରିଷ୍ଠ କର୍ମୀଙ୍କ ସହ ସାଧାରଣ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ସୋର ବ୍ଲକ ଅଧୀନ ତଳନଗର ପଞ୍ଚାୟତ ସୁନାରୀ ନୋଡାଲ ୟୁପି ସ୍କୁଲର ପରିଚାଳନା ସମିତି ଗଠନ ବିଳମ୍ବ ପ୍ରତିବାଦରେ 2 ଦିନ ତଳୁ ସ୍କୁଲ ଗେଟ୍ ଆଗରେ ଚାଲିଥିବା ଧାରଣା ଆଜି ଭିନ୍ନ ମୋଡ଼ ନେଇଛି। ବ୍ଲକ ଶିକ୍ଷାଧିକାରୀ କିମ୍ବା ଅନ୍ୟ କେହି କର୍ତ୍ତୃପକ୍ଷ ଧାରଣାକାରୀ ଭେଟିନଥିବାରୁ ସୋର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଗ୍ରାମବାସୀ ଓ ଅଭିଭାବକ ଧାରଣା ଦେଇଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ବ୍ଲକ ଅଧ୍ୟକ୍ଷ ଅତସୀ ମହାପାତ୍ର।